ଯେତେବେଳେ ତାଙ୍କର ଦେହାନ୍ତ ହେଲା, ମୁଇଁ ଇନୁ ନାଇଁ ଥାଇ ଓଡ଼ିଶାରେ। ଆସୁ ଆସୁ ଯେତେବେଳେ ମୁଇଁ ଆସିଲି, ମୁଇଁ ତାଙ୍କୁ ଲାଷ୍ଟ ମୋମେଣ୍ଟରେ ଦେଖି ବି ନାଇଁ ପାରିଥାଇ। କିନ୍ତୁ ସେ ଯେନ୍ 10 ଘଣ୍ଟା ଥିଲା ମୋର୍ ଓଡ଼ିଶା ପହଞ୍ଚିବାର, ସବୁଥିରୁ କଠିନ ସମୟ ଥିଲା ମୋର୍ ଲାଗି। କାରଣ ମୋର୍ ବାପା ମତେ 28 ତାରିଖ ଦିନ ଫୋନ କରି କରି କହିଥିଲେ, ତୁଇ ଯେନୁ ବି ଅଛୁ, ତୁଇ ଜଲ୍ଦି ଝାରସୁଗୁଡ଼ା ଆ, ତୁଇ ଜଲ୍ଦି ଆ, ମତେ ତୋର ସାଙ୍ଗେ କଥା ଲାଗବାର ଅଛି, ତୁଇ କାଁ ହେଲା ଯେ ଜଲ୍ଦି ନାଇଁ ଆସବାର। ବହୁତ ହଡ଼ବଡ଼ିରେ ମତେ ଫୋନ କରିଥିଲେ। କିନ୍ତୁ କେବେ ମୁଇଁ ଭାବି ନାଇଁ ଥାଇ କି ସେଦିନ ମୁଇଁ ତାଙ୍କର ସାଙ୍ଗେ ଅନ୍ତିମ ଥର ଲାଗି କଥା ହେଇପାରମି କହିକିନା। ଆଜି ବି ମୋର୍ ଦେହ ଥରି ଯାଉଛେ କହିବାର ଲାଗି କି ମୋର୍ ବାପା ଇନୁ ନାଇଁନ। ଗୋଟେ ପୁଅ ଝିଅର ଜୀବନରେ ବାପାଙ୍କର କାଣା ମୂଲ୍ୟ ଥିସି, ଆମେ ସମସ୍ତେ ଜାଣିଛୁ। ମୁଇଁ ମୋର୍ ବାପା ମୋର୍ ଲାଗି ମୋର୍ ତାକତ ଥିଲେ, ମୋର୍ ଶକ୍ତି ଥିଲେ, ମୋର୍ ଗର୍ବ ଥିଲେ, ମୋର୍ ଅଭିମାନ ଥିଲେ। ଆଉ ଯେତେବେଳେ ଆଜି ସେ ନାଇଁନ, ଇଟା ନାଇଁ ଭାବୁନ୍ କି ମୁଇଁ କମଜୋର ହେଇଯାଇଛେ, ଇଟା ନାଇଁ ଭାବୁନ୍ କି ମୁଇଁ ଆଜି ହିମ୍ମତ ହାରି ଦେଇଛେ। ଆଜି ଆପଣଙ୍କର ମାନଙ୍କର ତାକତ ମୋର୍ ସାଙ୍ଗେ ଅଛେ, ଆପଣଙ୍କର ମାନଙ୍କର ଆଶୀର୍ବାଦ ମୋର୍ ସାଙ୍ଗେ ଅଛେ। ଆଉ ଯେନ୍ ହାତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ପରିବାର ଉପରେ ଅଛେ, ହେଥିର୍ ଲାଗି ଆଜି ଆମେ ସମାଜରେ ଠିଆ ହେଇପାରୁଛୁ, ଲଢ଼ି ପାରୁଛୁ। ଆଉ ଆଜି ଆପଣଙ୍କର ମାନଙ୍କର ସାଙ୍ଗେ ବି ମୁଇଁ ଠିଆ ହେଇକରି ଦୁଇ ପଦ କିଛି କହିପାରବାର ଗୋଟେ ସୁଯୋଗ ମିଲିଛେ ବୋଲି ନିଜକୁ ବହୁତ ସୌଭାଗ୍ୟର ମାନେ କରୁଛେ।